ଜଗନ୍ନାଥ ସାଙ୍ଗମାନେ, ମୁଁ ପିଣ୍ଟୁ ଆଜି ଆପଣଙ୍କ ସ୍ୱାଗତ କରୁଛି ବର୍ଷା ପିଣ୍ଟୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆମେ ଆଜି ଯାଉଛୁ ବର୍ଷାଙ୍କ ଘରକୁ। ବର୍ଷା କେତେ ଖୁସି ଅଛି?
ବହୁତ ଖୁସି ଅଛି।
ତ ଦେଖିପାରୁଥିବେ, ସେ ବହୁତ ଖୁସି ଅଛି। ତ ଆମେ ଏବେ ଯାଉଛୁ ତାଙ୍କ ଘରକୁ ଗଲେ ଦେଖା ହବ। ଆଉ ନବା ପାଇଁ ତାଙ୍କ ଭାଇ ଆସିଛନ୍ତି, ଯିଏକି ବଡ଼ ଭାଇ
ଆସିଗଲା ଆମ କଂସାର।
କଂସାର ଆସିଗଲା ବୋଲି ସେ କେତେ ଏକ୍ସାଇଟେଡ୍ ଆପଣ ଦେଖିପାରୁଥିବେ।
ନା ନା, ସେ ନା।
ଘରକୁ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ
ଆଉ ଏଠି କଣ ସେଇ ଶ୍ୱଶୁର କଥା କହୁଛୁ, ମୋ ଶ୍ୱଶୁର ଭଲ, ଅମକ ତମକ, ମୋ ଶ୍ୱଶୁର ମାରିଗଲା, ଇଏ କଲା।
ହଁ,
ଦେଖିପାରୁଥିବେ, ମୋ ମା ଏବେ ଚା ପିଉଛନ୍ତି,
ତାପରେ
ମୋ ବୋଉ ସେଠି ଚା କରୁଛନ୍ତି।
ଦେନ୍ ତାପରେ
ମୋ ବାପାଙ୍କୁ ଚା ଦେବେ।
ଚା ଦେବେ। ତାପରେ
ମୋ ବାପା ଚା ତାଟିଏ ଧରି ପିଇବାକୁ ବସିଗଲେ।
ମତେ ଗୋଟେ କଥା କହ,
କଣ?
ଘରକୁ ଆସିବା ପାଇଁ କାନ୍ଦୁଥିଲୁ,
ତ ଶ୍ୱଶୁର କଥା ମୂଳ ନ ଯାଇକି ମୋ ଶ୍ୱଶୁର ବେଳିକି ହବ।
ଯୋଉ ଏବେ ଖୁସି? କେତେ କେତେ ନା
ବହୁତ କହିହବନି।
ଜୈନ ଆମର ତ ଜୈନ ଘରେ ଦେଖି ଲୋକମାନେ କହୁଛନ୍ତି
କହିହବନି। ମତେ ଗୋଟେ
ବାବା ବସୁନା।
ଏମିତି ଲାଗି ଆଉ ଲୋକ ଭଲ।
ତ ଦେଖିପାରୁଥିବେ, ଜୋଇଁକି ଦେଖି ବାପାଙ୍କୁ ଲାଜ ଲାଗିଲା, ବାପା ବାହାରୁ ବାହାରି ପଳେଇଲେ। ଚାଲନ୍ତୁ ଦେଖିବା ବାପା କଣ କରୁଛନ୍ତି।
ଆଉ ଯେତେ ଜୁଣି ଆସିବ କେମିତି
ବାପା ପଳେଇଲେ।
ବସ୍, ତୁ ବସ୍, ବସ୍ ବା।
ନା ଲାଜ ଲାଗିବନି? ସେ ଶାଶୁ ଜୋଇଁ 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 ଶାଶୁ ଶ୍ୱଶୁର ଆଉ ଲାଜ ମାଗିବନି।
ବୋଉ ଲାଜ କରୁଛନ୍ତି ଜୋଇଁକି ଦେଖିକି। ଦେଖ ଟିକେ ବୋଉ କି ହସ, ଟିକେ ଦେଖେଇ ଦିଅ। ହଁ, ବୋଉ ବସିଲେ। ମୋ ବାପାକୁ ଲାଜ ହେଲା। ବାପା
ନାଇଁ ନାଇଁ, ବାପା ଆସିବେନି। ବାପା କାହିଁକି ଆସିବ?
ମତେ ଗୋଟେ କଥା କହ,
କଣ କହିବି?
ମାନେ ଆମ ଘରେ ଭଲ ଲାଗୁଥିଲା ନା ଏଠି ଭଲ ଲାଗୁଛି?
ଦିଟା ଯାକ ଭଲ ଲାଗୁଛି।
ଦିଟା ଭଲ ଲାଗୁଛି। ମାନେ ଏଠି ତ କେହି ଖାଉଛନ୍ତି।
ସେଠି ଖାଉନାହାନ୍ତି, ସେଠି ଖାଆନ୍ତି। ଏଇଠି ନିଜ ଘର ଟିକେ ଭଲ ଲାଗୁଛି, ଆଉ ଏକା ଏକା ଖାଇଦେଲେ ବି ଚଳୁଛି। ତମ ବସ, ତମ। ତ ଦେଖିପାରୁଥିବେ, ମୋ ବାପା ଏବେ ପାଣି ଭରିବାରେ ବ୍ୟସ୍ତ ଅଛନ୍ତି। ଆମ ଟ୍ୟାପ୍ ଏଇଟା ଆମ ଗାଁ। ସକାଳୁ ସିଏ ମୋର ଜଣେ ସାନ ଭାଇ ଯାଉଛନ୍ତି। ଇଏ ଆମ ମୁନୁ ସକାଳୁ ଉଠିକିନି ମୋ ସାଙ୍ଗରେ ବୁଲୁଛି। ତ ଦେଖିପାରୁଥିବେ, ଧନ ହାଇ କରିଦେଲ, ଧନ ହାଇ କରିଦିଅ, ଏମିତି କରିଦିଅ, ଅନାଉନି, ଅନା ଗୁନୁ, କହ ହାଇ କହିଦେ। ମୋ ବାପା ଏବେ ସଫା କରିବାରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ, ଟ୍ୟାପରେ ପାଣି ଆସିଗଲାଣି। ଚାଲନ୍ତୁ ଦେଖିବା କେମିତି ପାଣି ଆସୁଛି। ଦେଖିପାରୁଥିବେ, ଫାଷ୍ଟ ଫାଷ୍ଟ ପାଣି ଆସିଲା। ଦେଖିବା ପାଣିଟା ଭୁଲ ହେଇଗଲେ। ତ ଚାଲନ୍ତୁ ମୋ ବୋଉଙ୍କୁ ଡାକିବା ପାଣି ଭରିବେ। ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଜଣେ ମା ହେବେ, ସେ ଆସି ପାଣି ଭରୁଛନ୍ତି। ଆମ ଚଉରା, ଇଏ ମୋ ଭଉଣୀ, ମୋ ସାନ ଭଉଣୀ, ଦି ଭଉଣୀ। ତ ଚାଲନ୍ତୁ ଯିବା ସାନକୁ ଡାକିବା। ତ ଦେଖିପାରୁଥିବେ, ମୋ ସାନ ଏବେ ଭଜା ଭାଜୁଛନ୍ତି, ସୁଜି ଉପମା କରିବେ। ଆଉ ଇଏ ଆମର ବ୍ରଶ କରିବ ବୋଲି ବ୍ରଶ ଧରି ଛିଡ଼ା ହେଇଯାଇଛନ୍ତି। ସାନଉ, ସୁଜି ଉପମା କରିବୁ ସାନଉ। ତ ଏଇଟା ହଉଛି ଆମ ରୋଷେଇ ଘର, ଦେଖିପାରୁଥିବେ।
ବର୍ତ୍ତମାନ ଦେଖନ୍ତୁ, ବର୍ଷା ଏବେ ସୁଜି ଉପମା ଆଣିକି ଥୋଇ ଦେଇଗଲେ। ମୋ ହୀରା ବସିଛନ୍ତି ଖାଇବେ, ତା ସହିତ ମୋତି ବି ବସିଛନ୍ତି।
ହଁ, ଠିକ।
ଦେଖିପାରୁଥିବେ,
ମତେ ମୁହଁଟା ଦେଖାନି।
ଦେଖିପାରୁଥିବେ ମୋ ସାନ ଶାଳୀଟା, ତା ଚୁଟି ଗୁଡ଼ା ଠିଆ ଠିଆ।
ଭାଇ, ଚୁଟି କାଇଁ ଅନଉଛନ୍ତି? ଆଡୁ ବୁଲାଉନା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସୁଜି ଉପମାଟା କେମିତି ହେଇଛି। ଦେଖ, କରିଛି କିଏ, ବର୍ଷା ନା ମାନେ ବୋଉ ନା ସାନ ବୋଉ ନା କିଏ?
କେତେ ବର୍ଷା ଆସିଲେ।
ତ ମତେ ଲାଗୁଛି ସାନ ବୋଉ କରୁଛନ୍ତି।
କହୁନା
ଦେଖିପାରୁଥିବେ। କଣ କହିବି, ଆକ୍ଚୁଆଲି ଉପମା କରିଛି କି
ସାନଉ।
ସାନ ଗାଡ଼ି ମାନେ ଭିଡ଼ିଓ କରିବା କଥା। ସାନ ଏତେ ସୁନ୍ଦର ଉପମା ଆଣି ଦେଇଛନ୍ତି।
ତମ ମୁହଁ ଦେଖିଲା ବେଳକୁ ଆକୁ ଦେଖି ଦଉଥିବେ।
ତମେ ଖାଇବ ନା?
ତ ଦେଖିପାରୁଥିବେ, ମତେ ଏଇଠି ବସି ଦଉଛନ୍ତି ପ୍ରବଚନ। ମୋ ନନା ଦେଖିଥିବେ, ସେ ତାର ବସିକିନି ଭିଡ଼ିଓ ଦେଖିବାରେ ବ୍ୟସ୍ତ ଅଛି।
ହଁ, ମୋବାଇଲ ଦେଖୁଛି। ମତେ କଣ ଉଠଉଛୁ? ରଞ୍ଜା ଟୋଟାଲ
ତ ଦେଖନ୍ତୁ, ବର୍ଷା ଖାଇବେ ବୋଲି ସମସ୍ତେ ଦେଖୁଛନ୍ତି।
ମୋରି ମୁହଁଟାକୁ ଆଗେ ନେଇ ଦେଖ।
ତ ଦେଖନ୍ତୁ, ବର୍ଷା ଏବେ ଉପମା ଖାଇବେ ଆମ ହୀରା, ପୁରା ଲାଜ ନାହିଁ, କିଛି ନାହିଁ, ଖାଇଚାଲିଛି। ତ ବର୍ଷା ଏବେ ଖାଉନି, କଣ ଚାମଚା ଧରି ବସୁନା?
ଖାଉନ।
ଏତିକି ଏତିକି ଖାଅ। ତ ଫାଇନାଲି ଏବେ ମୁଁ ଖାଇବି। ଭଲ ଅଛି।
ମୁଁ ଦେଖାଯାଉନି।
ଆକୁ କେହି କରିନାହାନ୍ତି। ମୋର ଗୋଟେ ଛୋଟ ଶାଳୀ ଅଛି, ତା ନାଁ ହେଲା ମୋତି ଜ୍ୟୋତି, ଜାଣିଥିବ ମୋତି ଯୋଉ ବାହାରେ ସେଇଭଳି। ଦେଖ, ଦେଖନ୍ତୁ, ବର୍ଷା ଯିବେ ଦେଇ ଘରକୁ ବୋଲି ମନ ଦୁଃଖରେ ବସିଛନ୍ତି।
ମୋ ଦେଇ ଘରୁ ଆସିଛି, ମୋ ଦେଇ ଟିକେ ଦେଖିକି ଯିବି।
ଆଁ
ତମ ଦେଇ ଘର?
ହଁ, ଝୁଅ ଝୁଅ।
ତମର? ମୋର ନୁହଁ, ମୋର ନୁହଁ, ଆଁ ମୋର ନୁହଁ।
ମୋ ଦେଇ ତମର
ହଉ, ମୁଁ ଦିଦି ଦେଖେଇବି। ମୁଁ କହିଲି ଦିଦି,
ଆଁ
ତୋ ଦେଇ
ଆଁ
କହୁଛି, ତୋ ଦେଇ ମୋ ଦେଇ ନୁହଁ। ମୁଁ କହିଲି ନା।
ଆଉ ବାହାରି ଯିବା କି?
ହଉ, ଠିକ ଅଛି।